ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏଇ ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ବନ୍ଦ ହେଲା ବସ୍ତାନି। ଧୂଳିସାତ ହୋଇଗଲା ବାପା ମାଆଙ୍କ ଅସୁମାରୀ ସ୍ୱପ୍ନ। ପୁଅକୁ ପାଠ ପଢ଼ାଇବା, ବଡ଼ ମଣିଷ କରିବାର ଆଶା ଆଶାରେ ରହିଗଲା। ସବୁକିଛି ଛାରଖାର ହୋଇଗଲା। ବିଦ୍ୟୁତ ଆଘାତରେ ପୁଅ ହରାଇ ବସିଲା ଦୁଇଟି ଯାକ ହାତ। ଅକର୍ମଣ୍ୟ ହୋଇପଡ଼ିଲା 7 ବର୍ଷର ପୁଅ।
ସ୍କୁଲ ଛାତ ଉପରେ ସେମିତି ହେଇଛି ଏଇ ଡିସେମ୍ବର 21 ତାରିଖ। ସେଇଠି ଯାଇକି କରେଣ୍ଟ ସଟେଇକି ହାତ ଦୁଇଟା କଟି ଯାଇଛି। ଆମେ ପିଲାର ହାତ ଦୁଇଟା ପକେଇ ଦେବା ପାଇଁ ଚାହୁଁଛୁ, ସରକାର କିଛି ସାହାଯ୍ୟ କରିବା ପାଇଁ।
ପୁଅ ଆଖିରେ ଚେନାଏ ହସ ପାଇଁ ଜଣେ ମାଆର ଆକୁଳ ନିବେଦନ। ପୁଅର ଚିକିତ୍ସା ନିମନ୍ତେ ସରକାରୀ ସାହାଯ୍ୟ ପାଇଁ ନେହୁରା। ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଘାସପଦା ଗାଁର ଝୁନୁ ନାୟକଙ୍କ ପୁଅ ଅଭିଜିତ ନାୟକ। ବୟସ ମାତ୍ର 7 ବର୍ଷ, ତୃତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ଅଭିଜିତକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଥିଲା ଅନେକ ସ୍ୱପ୍ନ। ହେଲେ ଅଚାନକ ଦୁର୍ଘଟଣା ପରିବାର ଲୋକଙ୍କ ସବୁ ସ୍ୱପ୍ନକୁ ଛାରଖାର କରିଦେଲା।
ସ୍କୁଲ ଯାଇଥିଲୁ, ଛାତ ଉପରେ କରେଣ୍ଟ ସର୍ଟ ହେଲା, ହାତ ଦୁଇଟା କଟିଗଲା। ସରକାର ହାତ ଲଗେଇଦେଲେ ପାଠ ପଢ଼ିବା।
ଡାଇରେକ୍ଟ ବେରାମପୁର ନେଲୁ, ବେରାମପୁର ଲେଖିଦେଲେ ଯେ କଟକ ନିଅ ବୋଲିକି। ଆମ ଠାରୁ ପଇସା ପତ୍ର ନେଲେ ବାକି ପତ୍ର ହେଇକି ଆମେ ଋଣ ବାଡ଼େଇକି ନେଲୁ। କିଛି କିଛି ସରକାର ସାହାଯ୍ୟ କଲେ ଆମର କିଛି ଭଲ ହୁଅନ୍ତା। ଅନେକ ଲୋକର ବାକି ପତ୍ର ହେଇଛୁ, ଘର ଦ୍ୱାର ବି କିଛି ସାହାଯ୍ୟ କରନ୍ତୁ।
2019 ଡିସେମ୍ବର 20 ସାଙ୍ଗସାଥୀଙ୍କ ସହ ଗାଁ ସ୍କୁଲକୁ ସବୁଦିନ ଭଳି ପାଠ ପଢ଼ିବାକୁ ଯାଇଥିଲା ଅଭିଜିତ। ଏକ ସାଇକେଲ ଟାୟାରକୁ ଗଡ଼ାଇ ଖେଳୁଥିଲା ବେଳେ କେହି ଜଣେ ଛାତ୍ର ସେହି ଟାୟାରକୁ ଛାତ ଉପରକୁ ଫୋପାଡ଼ି ଦେଇଥିଲେ। ତେବେ ଛାତ ଉପରୁ ଲୁହା ରଡ୍ ମାଧ୍ୟମରେ ଟାୟାରକୁ ଆଣିବା ସମୟରେ ଅଭିଜିତ ଆସିଯାଇଥିଲେ 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ। ଘଟଣାସ୍ଥଳରେ ହିଁ ଅଭିଜିତଙ୍କ ଦୁଇଟି ହାତ ପୋଡ଼ିଯାଇଥିଲା। ପରେ ଡାକ୍ତର ତାଙ୍କର ଦୁଇଟି ହାତ କାଟିବାକୁ ବାଧ୍ୟ ହେଲେ। ଏକ ପ୍ରକାର ଅକର୍ମଣ୍ୟ ହୋଇପଡ଼ିଲେ ଅଭିଜିତ। ବିଦ୍ୟୁତ ବିଭାଗ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଦୁଇ ହାତ ହରାଇ ବସିଲେ ଅଭିଜିତ। ସ୍କୁଲ ଛାତ ଉପରେ 11 କେବି ତାର ଯାଇଛି, ହେଲେ ଏଥିପ୍ରତି ଧ୍ୟାନ ନାହିଁ ଶିକ୍ଷକଙ୍କର। ସେପଟେ ଏ ବିଷୟରେ ଅବଗତ ନଥିବା କହି ଖାମଖିଆଲ ଭାବେ ପ୍ରତିକ୍ରିୟା ଦେଇଛନ୍ତି ବିଦ୍ୟୁତ ବିଭାଗର ଜେଇ।
ସାର୍, ଆମର ଅଭିଜିତ ନାୟକ ହେଉଛି ଦ୍ୱିତୀୟ ଶ୍ରେଣୀରେ ପଢ଼େ ସିଏ। ଆଉ ଯେଉଁ ଘଟଣାଟା ଘଟିଛି ସେଇଟା ତ ଆମେ ସେଇଟା ଜାଣିନୁ। ଆଉ ସ୍କୁଲ ପୂର୍ବରୁ ଏଇ ଘଟଣାଟା ଘଟିଛି ଯାହା କହୁଛନ୍ତି, ପିଲାମାନଙ୍କ ସାଙ୍ଗରେ ସେ ଖେଳୁଥିଲେ। ଏଇଠି ଖେଳିଲା ଟାଇମ୍ରେ ସେ ଉପରେ କ'ଣ ଚକା ଫୋପାଡ଼ୁଥିଲେ, ଫୋପାଡ଼ିକି ସେ ନେବା ପାଇଁ ଯାଇଥିଲା। ଗଲା ପରେ ସେଠି ଆମର 11 କେବି ତାରଟା ଯାଇଛି ଉପରେ।
ଆଚ୍ଛା, ଆପଣ ଦେଖୁଛନ୍ତି ଯେ 11 ସ୍କୁଲକୁ ଲାଗି ଯାଇଛି। ଆପଣ ଏ ନେଇକିରି ଜଣେଇଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଯେ ତାର ଯାଇଛି, ଏମିତି ଗୋଟେ ଘଟଣା ଘଟିଛି, ଆଗକୁ କାଳେ ଘଟଣା ଘଟିପାରେ?
ନାଇଁ, ଆମେ ସେମିତି ତ ଏମିତି ଘଟଣା ଘଟିବ ବୋଲି ଆମେ ଜାଣିନୁ। ଆଉ ଏତେ ବର୍ଷ ହେଲାଣି ତ କାମ ଏମିତି ସ୍କୁଲ ଚାଲିଥିଲା, କିଛି ସେମିତି ଅସୁବିଧା ହେଇନଥିଲା। କିନ୍ତୁ ଏଇଟା ଅଚାନକ ଦୁର୍ଘଟଣାଟା ଘଟିଯାଇଛି। ଏହାପରେ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣେଇବୁ ଆଉ।
ଆକୁ ମୁଁ ଡାଇଗ୍ରାମ କାଟିକି ଦେବି ଇମିଡ଼ିଏଟ୍। ସେମାନେ ଯେଉଁ ବାଉଣ୍ଡ୍ରି ୱାଲ୍ ପାଖରେ ଯାହାର ଆମର 11 କେଭି କିମ୍ବା LT ଯାଇଛି, ସେମାନେ ଇଏ କରିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଚିଠି କରିକି ପଠାଇଦେବି।
ଏବେ ଦେଖନ୍ତୁ, ଯେଉଁ ଛାତକୁ ଲାଗିକି ଯାଇଛି।
ହଁ, ଲାଗିକି ଯାଇଛି ଯେ, କିନ୍ତୁ ମୁଁ ସଡନଲି ତ କାମ ହେବନି, ମୁଁ ସାଙ୍ଗେ ସାଙ୍ଗେ ଇଏ କରିକି ଚିଠି କରିକି ଦେଇଦେଉଛି। ମୁଁ ତ ଏବେ ଜାଣିଲି, ଆପଣମାନେ ଜଣାଇବା ଦ୍ୱାରା ଏବେ ଜାଣିଲି। ଟୋଟାଲି କେହି ଇନଫର୍ମେସନ୍ ବି କରିନାହାନ୍ତି। ତେଣୁ ମୁଁ ଇମିଡ଼ିଏଟ୍ ତାର ଆକ୍ସନ୍ କେମିତି କାମ କରିବି, ମୁଁ ତ ଇଏ କରିବି।
ସେପରି କ୍ଷେତ୍ରରେ ବିଦ୍ୟୁତ ଆଘାତରେ ସମ୍ପୂର୍ଣ୍ଣ ଭାବରେ ଇମ୍ପୋଟାଇଜ ହେଇଯିବା, ଏ ଜାଗାରେ କ'ଣ କ୍ଷତିପୂରଣ ବ୍ୟବସ୍ଥା କ'ଣ
କ୍ଷତିପୂରଣ
ବିଭାଗ ପକ୍ଷରୁ?
ନାଇଁ, ସେମାନେ ତ କିଛି ଇଏ କରିନାହାନ୍ତି, କାହିଁକିନା ତାଙ୍କର ତ ଭୁଲ ନା। ସେମାନେ ଆମକୁ ଇନଫର୍ମେସନ୍ କରିଛନ୍ତି, ଯଦି କ'ଣ ପ୍ରୋବ୍ଲେମ୍ ହେଲା ଆମକୁ କହିଥିଲେ ଆମେ ଲାଇନ୍ଟା କାଟିଥାନ୍ତୁ, କିନ୍ତୁ ସେମାନେ ୱିଦାଉଟ୍ ଇନଫର୍ମେସନ୍ରେ କାମ କରିଛନ୍ତି, ତେଣୁ ସେଇଟା ଆମର ଭୁଲ ନାହିଁ।
ଅଭିଜିତଙ୍କ ପାଇଁ ଆବଶ୍ୟକ ପ୍ଲାଷ୍ଟିକ୍ ସର୍ଜରୀ, ହେଲେ ଏଥିପାଇଁ ଅର୍ଥ ସାଜିଛି ବାଧକ। ଅଭିଜିତଙ୍କ ପରିବାର ଗରିବ ଶ୍ରେଣୀର, କୁଲି କାମ କଲେ ଘରେ ଚୁଲି ଜଳେ। ଏମିତିକି ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଭଲ ଘର ଖଣ୍ଡେ ନାହିଁ। ଏପରି ସ୍ଥିତିରେ ପୁଅର ଚିକିତ୍ସା କେମିତି ହେବ ସେ ଚିନ୍ତାରେ ବାପା ମା।
କଟକରେ ଆମେ 2 ମାସ ରହିଲୁ। 2 ମାସ ପରେ ଏବେ ଆସିଛୁ, ପଇସା ପତ୍ର କିଛି ବି ନାହିଁ। ଯଦି ଡକ୍ଟର କହୁଛନ୍ତି ଯଦି ପଇସା ପତ୍ର ହେଲେ ସର୍ଜରୀ କରିଦେବୁ ବୋଲି କହୁଛନ୍ତି, ହେଲେ ଏବେ ଆମ ପାଖରେ ପଇସା ପତ୍ର କିଛି ବି ନାହିଁ।
ତେଣୁ ସେଥିପାଇଁ ସେ ଆଜି ଆମର ଗ୍ରିଭେନ୍ସକୁ ଆସିଥିଲା, କଲେକ୍ଟରଙ୍କ ଗ୍ରିଭେନ୍ସକୁ ଆସିଥିଲା ଯେ ଦେଖିବା ପାଇଁ କିଛି ଆର୍ଥିକ ସହାୟତା ହେଲେ ସେ ତାକୁ ଧରିକି ଯାଇକି ପ୍ଲାଷ୍ଟିକ୍ ସର୍ଜରୀ କନସଲଟେସନ୍ କରାଇବ ଆମର କଟକ ବଡ଼ ମେଡ଼ିକାଲରେ। ତେଣୁ ଆମେ ମଧ୍ୟ ସେଟାକୁ ଲେଖିଦେଇଛୁ ଯେ ଆଗେ ସେଟାକୁ ତାର ଟ୍ରିଟମେଣ୍ଟ ପାର୍ଟ ହେଉ, ଏକ୍ସପେଣ୍ଡିଚର ପାର୍ଟ ହେଉ, ଯାହା ବି ଆମକୁ ସେ ଆମେ ତାକୁ CMRFରୁ ହେଲ୍ପ କରିବା।
ଶେଷରେ ଏନେଇ ପରିବାର ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ।
ପୁଅକୁ ପାଠ ପଢ଼େଇ ଭଲ ମଣିଷଟିଏ ଗଢ଼ି ତୋଳିବା ପାଇଁ ବହୁ ସ୍ୱପ୍ନ ରଖିଥିଲେ ବାପା ମା, ହେଲେ ସବୁ ସ୍ୱପ୍ନ କିନ୍ତୁ ଅଧାରେ ଅଟକିଗଲା।
ସବୁ କଥା ଜାଣିବା ପରେ ଆମେ ଭେଟିଥିଲୁ ଅତିରିକ୍ତ ଜିଲ୍ଲାପାଳଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ଅଭିଜିତଙ୍କ ଚିକିତ୍ସା ପାଇଁ ସବୁ ଖର୍ଚ୍ଚ ବହନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମର ଯିଏ ଡକ୍ଟର ଅଛନ୍ତି ସେ ପିଲାଟିକୁ ରେକମେଣ୍ଡ କରିଛନ୍ତି, ଏହାର କଟକ ମେଡ଼ିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ହେବ। ତେଣୁ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଲିଫ୍ ପାଣ୍ଠିରୁ ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ।
ସାର୍, ତାକୁ ନିଆଯିବ ସେଠିକୁ, ଅନ୍ୟାନ୍ୟ ସବୁ ପ୍ରକାର କୋଅପରେସନ୍?
ସେସବୁ ଖର୍ଚ୍ଚ ସରକାରଙ୍କ ତରଫରୁ ବହନ କରାଯିବ।
ଆମେ ଆଶା କରୁଛୁ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଅଭିଜିତଙ୍କର କୃତ୍ରିମ ହାତ ଲଗାଇବାରେ ସହାୟକ ହେବେ, ତାହେଲେ ଯାଇ ଭବିଷ୍ୟତରେ ପାଠ ପଢ଼ିବାକୁ ସକ୍ଷମ ହେବେ ଅଭିଜିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଅଭିଜିତଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅଭିଜିତ ନାୟକ, ପିତା ଶଶିକାନ୍ତ ନାୟକ, ଗ୍ରାମ ଘାସପଦା, ପୋଷ୍ଟ ଦମାଡୁଆ, ଭାୟା ଅଡ଼ବା, ଜିଲ୍ଲା ଗଜପତି। ମୋବାଇଲ ନମ୍ବର 9437384915। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9437384915। ହସ ଖୁସିରେ କଟୁଥିଲା ଦିନ, ଅଭାବ ଥିଲେ ମଧ୍ୟ ଛୁଇଁ ପାରିନଥିଲା ଦୁଃଖ। ତେଲ ଲୁଣର ସଂସାର ଆଗକୁ ଗଡ଼ି ଚାଲିଥିଲା, କିନ୍ତୁ ହଠାତ୍ ମାଡ଼ି ଆସିଲା ବିପଦ, ବଦଳିଗଲା ଚିତ୍ର, ଭାଙ୍ଗିଗଲା ପରିବାରର ମେରୁଦଣ୍ଡ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ମିଞ୍ଜିୱାଣୀ ଗାଁର ରମେଶ ରଞ୍ଜନ ମହାଳିଙ୍କ କଥା।
ଅସହ୍ୟ ଯନ୍ତ୍ରଣା ବଦଳାଇ ଦେଇଛି ବଞ୍ଚିବାର ଶୈଳୀ। ନା ମୁହଁରେ ହସ ଅଛି, ନା ପରିବାର ବୋଝ ବୋହିବାର ଦମ୍ଭ। ଜୀବନ ଯୁଦ୍ଧରେ ହାରିବାକୁ ବସିଛନ୍ତି। ଏକ ପ୍ରକାର ଅସହାୟ ହୋଇପଡ଼ିଛନ୍ତି। ଦୁଇଟି କିଡନୀ ନଷ୍ଟ ହେବା ପରେ ଜୀବନ ହୋଇପଡ଼ିଛି ଦୁର୍ବିସହ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ମିଞ୍ଜାଉଣି ଗାଁର ରମେଶ ରଞ୍ଜନ ମାହାଳି। ହାଇଦ୍ରାବାଦରେ ପାଣି ପାଇପ୍ କାମ କରି ପରିବାର ଚଳାଉଥିଲେ। ସୁରୁଖୁରୁରେ ଚଳୁଥିଲା ତେଲ ଲୁଣର ସଂସାର। ହେଲେ ଦୈବ ସାଧିଲା ଦାଉ। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ରମେଶ। ପରେ ଜଣାପଡ଼ିଲା ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି।
ଯେତେବେଳେ କିଡ଼ନୀ ଚେକ୍ କଲାବେଳକୁ କ୍ରିଏଟିନାଇନ୍ ମୋର ହେଉଛି 9.8। ଆଉ ସେଇଠି ଛାନିଆ ମାନିଆରେ କ'ଣ କରିବି, ଆଉ ଡର ଲାଗିଲା ମୋତେ, ସାର୍ କ'ଣ ଏମିତି କହିଲେନି, କିଡ଼ନୀ ଦୁଇଟା ଖରାପ। ମୋତେ କହିଲେ ଆଡ଼ମିସନ୍ ହେବାକୁ ପଡ଼ିବ ଆଇସିୟୁରେ। ମୁଁ ଛାନିଆରେ ଘରକୁ ପଳେଇ ଆସିଲି। ଘରକୁ ଆସିକି ଯେତେବେଳେ ଏଠି ବି ସେଇ ଡକ୍ଟରଙ୍କୁ ଦେଖେଇଲି, ନେଫ୍ରୋଲୋଜି ସ୍ପେଶାଲିଷ୍ଟଙ୍କୁ, ସମସ୍ତଙ୍କର ସେ ଗୋଟାଏ କଥା କି ତୋ କିଡ଼ନୀ ନଷ୍ଟ ହେଇଯାଇଛି, ଟ୍ରାନ୍ସପ୍ଲାଣ୍ଟ କର, ନହେଲେ ଡାୟାଲିସିସ୍ କର, ନହେଲେ ଦେହ ପାଇଁ ବହୁତ ବିପଦ ଅଛି।
ଆଚ୍ଛା, ଏବେ କ'ଣ କେଉଁଠି ଦେଖାଉଛନ୍ତି, କେଉଁ?
ମୁଁ ଏବେ ସମ୍ ହସ୍ପିଟାଲ ଦେଖାଉଛି ଆଜ୍ଞା।
ଡାୟାଲିସିସ୍ ଚାଲିଛି ହପ୍ତାହକୁ 3 ଥର।
କେତେ ଟଙ୍କା ଖର୍ଚ୍ଚ ହେଉଛି?
ଗୋଟିଏ ଥର 2250 ଡାୟାଲିସିସ୍।
ସପ୍ତାହକୁ କେତେ ଟଙ୍କା ଖର୍ଚ୍ଚ ହେଉଛି?
ସପ୍ତାହକୁ ହପ୍ତା 3000 ହେଲେ 6500 7000 ହପ୍ତାହକୁ ଖର୍ଚ୍ଚ ହେଉଛି ଆଜ୍ଞା।
କ'ଣ କେତେ ଆପଣଙ୍କର?
ତା ଦେହରେ ଇଞ୍ଜେକ୍ସନ୍, ହେମୋଗ୍ଲୋବିନ୍ ଇଞ୍ଜେକ୍ସନ୍ ଅଛି, ଆଇରନ୍ ଇଞ୍ଜେକ୍ସନ୍ ଅଛି, ମେଡ଼ିସିନ୍ ଅଲଗା ଅଛି, ରୁମ୍ ରେଣ୍ଟ ଅଛି। ମୋର ବି ଛୋଟ ଛୁଆଟି।
ତ ଗୋଟେ ଜାଗାରେ 5000 ଟଙ୍କା ମିଳିଛି, ଆଉ କେଉଁଠି ନା ଆମର ତ ସପ୍ତାହକୁ 12,000 13,000 ଟଙ୍କା ଯାଉଛି ମେଡ଼ିସିନ, ଇଞ୍ଜେକ୍ସନ୍, ବ୍ଲଡ଼ ପାଇଁ ଇଞ୍ଜେକ୍ସନ୍ ନେଉଛନ୍ତି। ବ୍ଲଡ଼ ରହୁନି, ବ୍ଲଡ଼ କମିଯାଉଛି, ବ୍ଲଡ଼ ପାଇଁ ବି ଇଞ୍ଜେକ୍ସନ୍ ନେଉଛନ୍ତି 2500 ଟଙ୍କା ଗୋଟେ। ଆଉ ତା ଦେହରେ ମୋ ଛୁଆ ଅଛି। ଯଦି କେଉଁଠି କିଏ ସେମିତି ସାହାଯ୍ୟ କରିବ ବି ଅପରେସନ୍ଟା ମୋର ହେଇଯିବ।
ଡାକ୍ତରଙ୍କ ପରାମର୍ଶ କ୍ରମେ ଏବେ କିଡନୀ ଡାୟାଲିସିସ୍ କରୁଛନ୍ତି ରମେଶ। ଧାର କରଜ କରି ଚିକିତ୍ସିତ ହେଉଛନ୍ତି। ଆଗକୁ ଦରକାର ମୋଟା ଅଙ୍କର ଟଙ୍କା। ହେଲେ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପାଇଁ ଅସମ୍ଭବ। ପରିବାର ଲୋକଙ୍କ ମଧ୍ୟ ଆର୍ଥିକ ଅବସ୍ଥା ଭଲ ନାହିଁ। ଏପରି ସ୍ଥିତିରେ ସରକାରୀ ସହାୟତା ଲୋଡ଼ିଛନ୍ତି ରମେଶ। ନିବେଦନ କରିଛନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ।
ଏବେ ଅପରେସନ୍ ପାଇଁ କଳିଙ୍ଗ ହସ୍ପିଟାଲ ଯାଇ ଦେଖେଇଥିଲି ମୁଁ। ତାଙ୍କ ପ୍ୟାକେଜଟା 6.5 ଲକ୍ଷ, କିଡ଼ନୀ ଆମର। କଲେକ୍ଟର ପାଇଁ ଆପ୍ଲାଏ କରିଥିଲି କିଛି ହେଲ୍ପ ପାଇଁ, ସେ 5000 ଟଙ୍କା ସାଙ୍କସନ୍ କରିଛନ୍ତି। 5000 ଟଙ୍କାରେ କ'ଣ ହେବ? ଗୋଟେ ଦିନକୁ ଡାୟାଲିସିସ୍ ବି ନାହିଁ। ମୋ ପାଇଁ ଦୁଇଟା ପରିବାର ଡିପେଣ୍ଡ କରୁଛି। ମୋ ଛୁଆ, ଛୋଟିଆ ଛୁଆଟି 3 ବର୍ଷର, ମୋ ସ୍ତ୍ରୀ ତ ଦେଖୁଛ ଭାଇ। ଯାହା ସାହାଯ୍ୟ କରିବ ଗଭର୍ଣ୍ଣମେଣ୍ଟ ତରଫରୁ କି ସାହାଯ୍ୟ କଲେ ମୁଁ ବଞ୍ଚିଯିବି ଆଉ।
ଯାହା ତାର ସମ୍ପତ୍ତି ବାଡ଼ି ଥିଲା ସେ ବିକ୍ରି ଭାଙ୍ଗି ତାକୁ ଖର୍ଚ୍ଚ କରି ସାରିଛି ତା ଡାୟାଲିସିସ୍ ମାଧ୍ୟମରେ। ଏବେ ବଡ଼ ଦୁଃସ୍ଥିତିରେ ଅଛି। ସରକାରୀ ସାହାଯ୍ୟ ଯଦି ସେ କିଛି ପାଆନ୍ତା, ତାହେଲେ ଅନ୍ତତଃ ପକ୍ଷେ ତା କିଡ଼ନୀ ଫେଲୁଅରରୁ ରକ୍ଷା ପାଇପାରନ୍ତା।
2 ବର୍ଷ 2.5 ବର୍ଷ ହେଇଗଲାଣି ଦେହ ଖରାପ। ତ ଆଗେ ହାଇଦ୍ରାବାଦରେ ଗୋଟେ କମ୍ପାନୀରେ ଚାକିରି କରୁଥିଲା, ତ ପରିବାର ନେଇକରି ପୋଷୁଥିଲା ସିଏ। ଏବେ 2.5 ବର୍ଷ ହେଲାଣି ମେଡ଼ିକାଲରେ ପଡ଼ିଛି, ସମ୍ ହସ୍ପିଟାଲ ଭୁବନେଶ୍ୱରରେ। କିଛି ଯାହା ଥିଲା ଘରେ ଭଙ୍ଗାରୁଜା, ସୁନା ଗହଣା ଯାହା ଥିଲା ବିକ୍ରି ବି ସରିଗଲାଣି। ବିଲ ବାଡ଼ି ବି ଅଧା ଥିଲା ଯାହା, ତାକୁ ବି ବିକ୍ରି କରିସାରିଲାଣି। ଆମର ତ ହେଲେ ଚାଷୀବାସୀ ଲୋକ, କାମଦାମ କିଛି ନାହିଁ। ମୋ ସ୍ୱାମୀଙ୍କ ଦେହ ବି ବହୁତ ଖରାପ, କାମଦାମ କରିପାରୁନାହାନ୍ତି। ଯାହା ସିଏ ପୋଷୁଥିଲା ଆମ ଘର ପରିବାରଙ୍କୁ, ତା ଅବସ୍ଥା ବି ବହୁତ ଖରାପ ଅଛି। କିଛି ବି ସାହାଯ୍ୟ ଆମେ ଆଉ କିଛି ବି କରିପାରୁନୁ। ଯାହା ସରକାର ଯଦି କିଛି ସାହାଯ୍ୟ କରନ୍ତେ, କ'ଣ କରନ୍ତେ ସେ ଟିକେ।
4 ବର୍ଷ ହେଲା ବିବାହ ହେଇଛି, ଗୋଟେ ପୁଅ। ଆଉ ସେ ବାହାରେ ରହି ତା ପିଲା ଛୁଆ ନେଇକରି ସେ କାମଧନ୍ଦା କରି ତା ପରିବାର ମେଣ୍ଟେନାନ୍ସ କରୁଥିଲା। କିନ୍ତୁ ଏବେ ତା ଦେହ ଖରାପ, ତା 2ଟା କିଡ଼ନୀ ନଷ୍ଟ ହେଇଯାଇଛି ଆଉ ଅସୁବିଧା ସେ ରହିଛି। ଘରେ ବି ଛାଇପାରୁନି, ଘରୁ ଗାଁକୁ ବି ଆସିପାରୁନି। ଆଉ କିଛି ସାହାଯ୍ୟ ସହାନୁଭୂତି ମାଗୁଛୁ।
ଶେଷରେ ରମେଶ ନିଜ ବିଷୟରେ ଆପଣ ଏକା ନୁହନ୍ତିକୁ ଜଣାନ୍ତି। ସବୁ କଥା ଜାଣିବା ପରେ ଆମେ ଭେଟିଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ। ଯଥାଶୀଘ୍ର ରମେଶଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ସହିତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ନାଇଁ, ଏଠି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୋଟେ ୱେଟିଂ ସିଷ୍ଟମ୍ ଅଛି, ସେଥିପାଇଁ ବୋଧେ ତାଙ୍କର ହେଇପାରିନଥିବ। ମୁଁ ଇନକ୍ୱାରି କରାଇ ଦେଉଛି और ତାଙ୍କର ଟ୍ରିଟମେଣ୍ଟ ପାଇଁ ଯାହା ବି ସାହାଯ୍ୟ ଦରକାର ହେବ, ଆମେ ତାକୁ CMRF ରୁ और ଅଲଗା ଅଲଗା ସୋର୍ସରୁ ଇନସ୍ୟୋର କରିବୁ।
ଯେହେତୁ ପ୍ରାଇଭେଟ୍ ମେଡ଼ିକାଲରେ ବର୍ତ୍ତମାନ ତାର କ୍ରିଟିକାଲ କଣ୍ଡିସନ୍ ଅଛି, ତାର ଯେହେତୁ ମାନେ ଡାୟାଲିସିସ୍ ପାଇଁ ପଇସା ନାହିଁ, ତାଙ୍କୁ ସାହାଯ୍ୟ କରାଯାଇପାରିବ ସାଙ୍ଗେ ସାଙ୍ଗେ?
ନାଇଁ, ଡେଫିନେଟଲି ଆମର ପ୍ରାଇଭେଟ୍ ନର୍ସିଂ ହୋମ୍ ସାଙ୍ଗରେ ବି और ମାନେ ଯଦି କେହି ପ୍ରାଇଭେଟ୍ ନର୍ସିଂ ହୋମ୍ କେୟାର ବି ନେଉଛନ୍ତି, ତ ତାଙ୍କର ପାଇଁ ବି ଆମେ ଅଲଗା ଅଲଗା ସୋର୍ସେସରୁ ହେଲ୍ପ କରାଇପାରିବୁ। ଆମେ ସେଟାକୁ ଇନସ୍ୟୋର କରିବୁ।
ଆମେ ଆଶା କରିବୁ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ରମେଶଙ୍କ ଚିକିତ୍ସା କଥା ବୁଝିବା ସହିତ ଅନ୍ୟାନ୍ୟ ସହାୟତା ଯୋଗାଇଦେବେ। ତେବେ କେବଳ ସରକାର କାହିଁକି, ଆପଣ ଚାହିଁଲେ ରମେଶକୁ ସହଯୋଗ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରମେଶ ରଞ୍ଜନ ମହାଳି, ଗ୍ରାମ ମିଞ୍ଜାୱାଣୀ, ପୋଷ୍ଟ ବଡ଼ପଡ଼ା, ଭାୟା ଅଳଭା, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 9938196710। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9938196710। ଜୀବନ ଯୁଦ୍ଧରେ ହାରିବାକୁ ବସିଛନ୍ତି ସେ, ବଞ୍ଚିବା ପାଇଁ ଅହରହ ସଂଗ୍ରାମ କରୁଛନ୍ତି। ଯେଉଁ ବୟସରେ ସେ ପରିବାର ପୋଷିବା କଥା, ସେଇ ବୟସରେ ଆଜି ସେ ନିଜେ ବଞ୍ଚିବାର ରାହା ଖୋଜୁଛନ୍ତି। ଭିନ୍ନକ୍ଷମ ବାପା ଉପରେ ବୋଝ ହୋଇଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉଁରି ଗାଁର ପ୍ରଶାନ୍ତ ଜେନାଙ୍କ କଥା।
ମୋତେ 28 ବର୍ଷ ଆସିକି ହେଲାଣି। ମୁଁ ବାପା ମାଆଙ୍କୁ ପୋଷିବା କଥା, ଆଜି ବାପା ମାଆଙ୍କର ମୁଁ ପୋଷି।
ଛୋଟା ଗୋଟେ ମୋ ବାପା ଯେତିକି ପରିଶ୍ରମ କରି।
ଆଖିରୁ ଝରିଯାଉଛି ଯନ୍ତ୍ରଣାର ଲୁହ। ନିଜ ଲୁହ ନିଜେ ପୋଛିବା ପାଇଁ ହାତ ଉଠୁନାହିଁ। ଦେହର ସବୁ ବଳ ଶୋଷିନେଲାଣି ରୋଗ। ନା ଚଲାବୁଲା କରିପାରୁଛନ୍ତି ନା ଖାଇବା ପିଇବା। ମା ଖୁଆଇଦେଲେ ଖାଇ ହେଉଛି। ଖଟିଆରେ ଶୋଇ ରହି ଜୀବନ ବିତୁଛି। ହୃଦରୋଗରେ ପୀଡ଼ିତ ହେବା ପରେ ଏଭଳି ଦୁର୍ବିସହ ଜୀବନ ଜିଉଛନ୍ତି ପ୍ରଶାନ୍ତ କୁମାର ଜେନା। 18 ବର୍ଷ ହେଲା ଖଟିଆରେ ପଡ଼ି ରହିଛନ୍ତି ସେ।
କଟକରେ 10 ବର୍ଷ ଯେବେ ହେଇଥିଲା, ଦେହ ଖରାପ ହେଲା, ମେଡ଼ିକାଲ ଯାଇଥିଲି। ମେଡ଼ିକାଲରେ ସେଠି ଜଣାପଡ଼ିଲା ଯେ ମୋର ଏଇଭଳିଆ ହାର୍ଟରେ ପ୍ରୋବ୍ଲେମ୍ ଅଛି ଆଉ ଶ୍ୱାସନଳୀ 2ଟା ଜଏଣ୍ଟ ହେଇଯାଇଛି। ଆଉ ମୋତେ 28 ବର୍ଷ ଆସିକି ହେଲାଣି। ମୁଁ ବାପା ମାଆଙ୍କୁ ପୋଷିବା କଥା, ଆଜି ବାପା ମାଆଙ୍କର ମୁଁ ପୋଷି ଛୋଟା ଗୋଟେ ମୋ ବାପା ଯେତିକି ପରିଶ୍ରମ କରି।
ଏପଟେ ପୁଅର ଏଭଳି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ପୁଅର କଷ୍ଟ ଆଉ ସେମାନେ ସହିପାରୁନାହାନ୍ତି। ଦିନ ରାତି ପୁଅ ପାଖରେ ରହି ସେବା କରୁଛନ୍ତି ମା। ବାପା ଇନ୍ଦ୍ରମଣି ଜେନା ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ପୁଅ ପାଇଁ କଷ୍ଟେ ମଷ୍ଟେ ସାଇକେଲ ରିପେୟାରିଂ ଦୋକାନଟିଏ କରି ସ୍ୱଳ୍ପ ରୋଜଗାରରେ ପରିବାର ଚଳାଉଛନ୍ତି। ପୁଅ ପାଇଁ ପୁରା ପରିବାର ଏବେ ଚିନ୍ତାରେ। ପୁଅର ଚିକିତ୍ସା ଚିନ୍ତା ଘାରିଛି ଏବେ ସମସ୍ତଙ୍କୁ। ଅର୍ଥ ଅଭାବରୁ ପ୍ରଶାନ୍ତଙ୍କ ଚିକିତ୍ସା ହୋଇପାରୁନାହିଁ। 18 ବର୍ଷ ହେଲା ସେମିତି ପଡ଼ି ରହିଛନ୍ତି।
ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୋର କିଛି ଆର୍ଥିକ ସ୍ଥିତି ନାହିଁ। ସାଇକେଲ ଦୋକାନ ଖଣ୍ଡେ କରିକି, ପେଚ୍ ଫାଚ୍ ମାରିକି, ଲିକ୍ ମାରିକି ମୁଁ ସେ ମୋ ପରିବାର 4 ଜଣ ପରିବାର ପ୍ରତିପୋଷଣ କରୁଛି। ଘରର ବଡ଼ ପୁଅ ଇଏ। ପୁଅକୁ 10 ବର୍ଷ ହେଇଥିଲା ରୋଗ ଆରମ୍ଭ ହେଲା। ମୁଁ ଏଇ କଟକ ମେଡ଼ିକାଲ ନେଇ, ଏଠିକି ନେଇ, ସେଠିକି ନେଇକି ତାକୁ ବହୁତ ପଇସା ଖର୍ଚ୍ଚ କଲି, ତାର କିଛି କ୍ଲିଅର୍ ଜଣାପଡ଼ିଲାନି। ଅତିରିକ୍ତ ଦେହ ଖରାପ ଯେତେବେଳେ ତାର ହେଲା, ସେତେବେଳେ ମୁଁ ବଡ଼ ମେଡ଼ିକାଲକୁ ନେଇକି ଗଲା ପରେ ବଡ଼ ମେଡ଼ିକାଲ କହିଲେ ଯେ ଏ ଜିନିଷ ଏଠି ହେଇପାରିବନି, ଇଏ ଦିଲ୍ଲୀରେ ହେବ, ଆ ପାଇଁ ବହୁତ ପଇସା ଦରକାର। ମୁଁ ବି ଦିଲ୍ଲୀ ଯାଇଥିନି, ବହୁତ ଲୋକ ସାହାଯ୍ୟ ସହଯୋଗ କରିକି ମାଗି ଯାଚି କରିକି ମୁଁ ପଇସା ପତ୍ର କିଛି କଲେକ୍ସନ୍ କରି ଯାଇଥିଲି। ସେଠି ଆଡ଼ମିସନ୍ ନେଲେ ନାହିଁ। ସିଏ ଚାହିଁଲେ ବଡ଼ ବେଶୀ ପଇସା ହେନେ ଯାଇକି ତୁମେ ମେଡ଼ିକାଲରେ ଡିପୋଜିଟ୍ କଲେ ଆଡ଼ମିସନ୍ ନେଇପାରିବ, ନଚେତ ତୁମେ ସେଇ ରକମ ଔଷଧ ନେଇକି ପଳା, ପରେ ଦେଖିବା। ଏତିକ ମୁଁ ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କରୁଛି, ଯଦି ମୋ ଛୁଆଟିକି କୌଣସି ସାହାଯ୍ୟ ସହଯୋଗ କରିକି ମାନେ ଭଲ କରିଦିଅନ୍ତେ, ମୋ ପରିବାର କି ମୁଁ ଉପକୃତ ହୁଅନ୍ତେ, ଛୁଆଟି ବି ବଞ୍ଚିକି ଜୀବନ ପାଇଯାଆନ୍ତା। ଏତିକ ତା ଜୀବନ ପାଇଁ ମୁଁ ବହୁତ ସଂଘର୍ଷ କରୁଛି। ଆପଣମାନଙ୍କୁ ବି ହାତ ଯୋଡ଼ି ଅନୁରୋଧ କରୁଛି, କିନ୍ତୁ ଏତିକ ମୋର ମୋ ଛୁଆଟି ପାଇଁ ମୁଁ ଚାହୁଁଛି ତା ଜୀବନ ବଞ୍ଚି ରହୁ।
କେବଳ ପ୍ରଶାନ୍ତଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନୁହେଁ, ଏହି ପରିବାର ରହିବା ପାଇଁ ଭଲ ଘର ଖଣ୍ଡେ ବି ନାହିଁ। ଝାଟିମାଟି ଭଙ୍ଗା ଦଦରା ଚାଳ ଘରେ ପଡ଼ି ରହିଛନ୍ତି ଏହି ଚାରି ପ୍ରାଣୀ। ଗରିବଙ୍କ ପାଇଁ ଆବାସ ଯୋଜନା ସତେ ଯେମିତି ଏମାନଙ୍କୁ ପରିହାସ କରୁଛି।
ଏମ୍ସ କଲେଜ ଏମିତି ମନା କଲେ ଯେ ଏଠି ଅପରେସନ୍ ହେଇପାରିବନି, ଆଉ କେଉଁଠି ହେବ ନା ଦିଲ୍ଲୀ ଏମ୍ସରେ ହେବ। ଦିଲ୍ଲୀ ଏମ୍ସ ବି ରେଫର୍ କରିନଥିଲେ। ବହୁତ କଷ୍ଟରେ ଗୋଡ଼ ହାତ ତଳେ ମୁଁ ପଡ଼ିକି ତାଙ୍କର ମୁଁ ଦିଲ୍ଲୀ ଏମ୍ସ କଲି। ଦିଲ୍ଲୀ ଏମ୍ସରେ ପରେ ପଇସା ଦରକାର, ପଇସା ତ ଟଙ୍କାଟେ ୟାଙ୍କ ପାଖରେ ନାହିଁ, ଯେହେତୁ ସାଇକେଲ ଦୋକାନୀ, ଦିନେ ଖାଇଲେ ଦିନେ ଶୋଇବେ। ଯେହେତୁ ପଇସା ପତ୍ର ମୁଁ କଲେକ୍ସନ୍ ସାହି ଲୋକଙ୍କୁ ନେଇକି କଲେକ୍ସନ୍ କଲି, ବହୁତ ଲୋକ ବି ଦେଇଛନ୍ତି ପଇସା ପତ୍ର। ଯାହା ଯେଉଁ ଲକ୍ଷେ 50,000 ଲକ୍ଷେ ସେପଟରେ ହେଲା, ସେମାନେ ନେଇକି ଗଲେ, 3 4 ଜଣଙ୍କୁ ପଠେଇଲି। ଯାଇକି ସେଠି ରହିଲା ପରେ ସେଠି ବି କୌଣସି ସଫଳ ହେଲାନି। ସେଠି କହିଲେ ଯେ ପଇସା ପତ୍ର ଆପଣଙ୍କ କତିରେ ସେମିତି ଆଭେଲେବୁଲ୍ ନାହିଁ, ଯେହେତୁ ଆପଣ ଯାଆନ୍ତୁ ସେଭଳିଆ ନେତା ମନ୍ତ୍ରୀ ସାହାଯ୍ୟରେ ଆପଣ ହେଇପାରିବ, ଅପରେସନ୍ ହେଇପାରିବ, ସେଇ ହିସାବରେ ଯାଆନ୍ତୁ। ମୁଁ ବି କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ବି ଯାଇଥିଲି, ସେ ପ୍ରତିଶ୍ରୁତି ଦେଇଥିଲେ, ସେ ବି କହି ମନା ବି କରିନାହାନ୍ତି, ଏଠିକି ଯା ସେଠିକି ଯା ଏମିତି କହୁଛନ୍ତି। ମୁଁ ଚାହୁଁଛି ସରକାରଙ୍କ ପାଖରେ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ପିଲାର କେମିତି କ'ଣ ଅପରେସନ୍ଟା ହେବ ଏତିକି କରନ୍ତୁ। ତାଙ୍କର ଆର୍ଥିକ ଅବସ୍ଥା ତ ଦେଖୁଛନ୍ତି ଭଲ ନାହିଁ।
କହିବେ ଆଜ୍ଞା, ସେ ତ ଛୋଟ ଲୋକ, ସେ ଖଟିଲେ ଖାଇବ, ମାନେ ଯେଉଁ ସାଇକେଲ ଦୋକାନ ଛଡ଼ା ଅଲଗା କିଛି ନାହିଁ ବି। ମଝିରେ ବି ଭିକ ଦୁଃଖ ମାଗିକି ଚଳେ ସିଏ। ଆଉ ତାକୁ କୌଣସି ଉପାୟରେ ତାକୁ ସାଇକେଲ ଦୋକାନ ଖଣ୍ଡେ ଆମେ ଗୋଟେ ସାଇକେଲ ଦୋକାନୀକି ରିକ୍ୱେଷ୍ଟ କଲା ପରେ ସିଏ ତାକୁ ଶିଖେଇଦେଲା, ଯାହା ହଉ ସେ କିଛି ପରିବା। ତାପରେ ତା ପୁଅ ତ 10 ବର୍ଷ ଠାରୁ ତାର ବେମାର ଚାଲିଛି। ଆମେ ସ୍କୁଲ କଲେଜ ନେତା ଯେଉଁ ଆମର ସରପଞ୍ଚ ଫରପଞ୍ଚ ଏମିତି ନେଇକି ଆଉ ଗାଁ ସାହି ସହଯୋଗ କରିକି ତାକୁ ଏପର୍ଯ୍ୟନ୍ତ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ପଠେଇଦେଲୁ। ତାର ତ ଆଉ କିଛି ଇଏ ନାହିଁ, ଭଲ ହେବାର ନାହିଁ। ତାପରେ ଆପଣମାନେ ଆସିଛନ୍ତି, ସରକାର ଯଦି କିଛି ସାହାଯ୍ୟ କରନ୍ତେ, ସାହି ପିଲାଟି ବଞ୍ଚିଯାଆନ୍ତା।
ଶେଷରେ ପରିବାର ଲୋକେ ଏନେଇ ଆପଣ ଏକା ନୁହନ୍ତିକୁ ଜଣାନ୍ତି। ସବୁ କଥା ଜାଣିବା ପରେ ଆମେ ଯାଜପୁର ଏଡିଏମ୍ଓଙ୍କ ସହ ଆଲୋଚନା କରିଥିଲୁ। ପ୍ରଶାନ୍ତଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଇଦେବେ ବୋଲି ସେ କହିଛନ୍ତି।
ତାଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି। ଆମର ପ୍ରତି ସପ୍ତାହ 2 ଦିନ କାର୍ଡ଼ିଓଲୋଜିଷ୍ଟ ଆସୁଛନ୍ତି, କଟକରୁ ଆସୁଛନ୍ତି। ତେଣୁ ସିଏ ଏଠିକି ଆସିଲେ ଆମେ ତାକୁ ସବୁ ପ୍ରକାର ଚିକିତ୍ସା ବ୍ୟବସ୍ଥା କରିବୁ।
ତ ଦେଖନ୍ତୁ, ତାଙ୍କ ଅପରେସନ୍ ଆବଶ୍ୟକତା ଅଛି, କିନ୍ତୁ ଅର୍ଥ ବାଧକ ସାଜିଛି, କ'ଣ କରିହେବ ସେଥିପାଇଁ?
ମୁଁ ତ ଜାଣିନି କ'ଣ ଅପରେସନ୍ କଥା ହେଉଛି। ଆମର କାର୍ଡ଼ିଓଲୋଜିଷ୍ଟ ଦେଖିବେ, ଦେଖି ସାରିଲା ପରେ ସେ ଡିସାଇଡ଼୍ କରିବେ କ'ଣ କରାଯିବ। ସେ ଯାହା ଆଡ଼ଭାଇସ୍ ଦେବେ ସେ ଅନୁସାରେ ଆମେ ବ୍ୟବସ୍ଥା କରିବା।
ଆମେ ଆଶା କରିବୁ ଏଡିଏମ୍ଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ପ୍ରସାଦଙ୍କ ଚିକିତ୍ସା କଥା ବୁଝିବା ସହିତ ଏହି ପରିବାରକୁ ଭଲ ଘର ଖଣ୍ଡେ ଯୋଗାଇ ଦେବେ। ତେବେ କେବଳ ସରକାର କାହିଁକି, ଆପଣମାନେ ଚାହିଁଲେ ପ୍ରଶାନ୍ତଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରଶାନ୍ତ ଜେନା, ପିତା ଇନ୍ଦ୍ରମଣି ଜେନା, ଗ୍ରାମ ଆଉଁରି, ପୋଷ୍ଟ ଆଉଁରି, ଭାୟା ପ୍ରୀତିପୁର, ଜିଲ୍ଲା ଯାଜପୁର। ମୋବାଇଲ ନମ୍ବର 9937252049। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9937252049। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।